କରେ।
ଭାଇ, ଆମେ ଆମର ଏଠି ଡାଇଲଗ ରିଭିଜନ କରିବା। ତାକୁ ସିଏ ତ ଆମ ପରିବାର ନୁହଁ।
ଆରେ, ତୋତେ କ'ଣ କହିଲା ଅର୍ଚିତା?
ତା ହାତରେ କଥା ହଉନି ହେଲା, ସେ ଆମ ପରିବାର ନୁହଁ।
ନା, କ'ଣ କହିଲା ଶୁଣୁନୁ, ପାଖକୁ ତୁ ପାଖକୁ ଆ। କ'ଣ କହିଲା କହିଲୁ?
କଥା ହଅନି, ଆମ ଘରେ ମନା କରିଛନ୍ତି ତାଙ୍କ କଥା ହେବାକୁ।
ଆମ ଘରେ ମନା କରିଛନ୍ତି କଥା ହେବାକୁ।
ଆମେ ଚାଲ ଯିବା।
ଘରେ 5 ମାସ ହେଲା ମନା କରୁଛନ୍ତି କଥା ହୁଅ ନା, ଯା ନା।
ଆମେ ପଳେଇ
ମୁଁ କେଉଁଝର ଯିବି, ମୁଁ ଟିକେ ତାଙ୍କୁ ଦେଖିଦେବି।
ଆମେ କାଇଁ ତାଙ୍କ ସହ
ଭଲଟା କୋଉଠୁ ପାଇଲ? କାଠ ଗୋଟେଲା ବେଳେ।
ଆମେ କାଇଁ ତାଙ୍କ ସହ କଥା ହେବୁ?
କଥା ହବନି ତ।
ତାଙ୍କର ଅଣସୁଦିଆ ବୋଉ, ତାଙ୍କର ବର୍ଷେ ହେଇନି, ଯାଉନି।
ପୁଷ୍କର ଲାଗିଛି।
ଆଉ ୱାନ୍ ଟାଇମ୍।
ମତେ ସବୁ ସଜେଷ୍ଟ କରୁଛି ଅର୍ଚିତା ତ। ସାହୁ, ଅର୍ଚିତା ସାହୁ, ସାହୁ।
ସାହୁ ପୁଣି ରାଉତ ମିଶିକି ରାଉତ କରିସାରିଲେଣି।
ରାଉତ ଆଉତ। ଏଇଠି ମୋର ସାଧା, ଏମାନଙ୍କର ଆମିଷ। ଅର୍ଚିତାଙ୍କ ମମିଙ୍କ ହାତ ତିଆରି ପଣସ ତରକାରୀ।
ଭୋଲା ଭାଲା ମେରା ଜିଜୁ ଆନନ୍ଦ ଆନନ୍ଦ ଆନନ୍ଦ।
ଭୋଜି। ଆରେ ହେ, ଏ ପରଫ୍ୟୁମ୍ ଏଇଟା କ'ଣ? ଓମରେନ୍ ନୋଏରେ ଫର୍ ହିମ୍। ଏଇଟା କ'ଣ? ଜେଣ୍ଟଲମ୍ୟାନ୍। କେତେ ଦୁଇଟା?
ଗୋଟେ 900, ଆଉ ଗୋଟେ ଦୁଇଟା ମିଶିକି 1400 ପରା।
ଯା ହଉ, ମୋର ଆଇପ୍ୟାଡ଼ଟା ଗୋଟେ ବାହାର କରିଦେବା, ଦୁଇଟା ଆଇପ୍ୟାଡ଼ ହେଇଯିବ।
ସେ କଣ ଗୋଟେ ଦେଇଛି, ଦେଖୁନ କଣ ଦେଇଛି।
ବ୍ଲୋ ପପ୍, ବ୍ଲୋ ପପ୍। ଆଁ?
ଭାଟିରୁ ଆଇଛି ନା।
ଭାଟିରୁ।
ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ବ୍ଲୋ ପପ୍ ପାଖାପାଖି ୱାର୍ଡ଼ଟା। ପ୍ରିନ୍ସ ଆଣିଛି ପୁରୀରୁ ଖଜା। ବ୍ଲୋ ପପ୍। ଏଇଠି ସବୁ ଦେଖ କେମିତି ପଡ଼ିଛି ଖଟ। ସେଠି ପରଫ୍ୟୁମ୍ ଦୁଇଟା ପ୍ରିନ୍ସ ଆଣିଛି ଆମର ଗୋଟେ ପୁରୁଣା ବନ୍ଧୁଙ୍କ ଦୋକାନରୁ। ଏଥିରେ ସବୁ ଲେଖୁଛୁ ନା କ୍ୟାଲୋରିଜ୍ କେତିକି, ଇଏ କେତିକି, ସିଏ କେତିକି। ଏ ବ୍ରାଣ୍ଡ ବ୍ଲୋ ଜବ୍, ଏ ବ୍ଲୋ ପପ୍।
ଏଇଟା ବ୍ଲୋ ଅପ୍ର କ'ଣ କହିଲ, ଆଙ୍କର ବୋଧେ ଅଲଗା ଗୋଟେ କମ୍ପାନୀ ବି ରହୁଛି ବୋଧେ।
ହଁ।
ମାନେ ଏଇଟା କ'ଣ? ଏଇଟା ହେଉଛି କ୍ୟାଣ୍ଡିର କମ୍ପାନୀଟା।
କ୍ୟାଣ୍ଡି ଚାର୍ମସ୍ ନା କ'ଣ ଗୋଟେ ଲେଖା ହେଇଛି।
75 ପାର୍ଟି ସାଇଜ୍।
ଏଇ ବା ଲେଖା ହେଇଛି।
ଇଏ ପଇସା ଦଉଛନ୍ତି ଆଉ।
ହଁ, ବଢ଼ିଆ ବାସ୍ନା ହେଉଛି। ଏ ଭାଇ, ସେକ୍ସି। ବ୍ଲୋ ପପ୍କୁ ଏବେ ବ୍ଲୋ ହବ।
ଏଇଟା ବି ଖାଲି ରଖ। ନାଇଁ, ଏମିତି ରଖ। ସବୁ।
ଏଇଠି ଏଇଟା ଏମିତି ଡେକୋରେଟ୍ କରିକି ରଖିବାର ରିଜନ୍ ହେଉଛି ଏ ଦୁଇଟା ପରଫ୍ୟୁମ୍ ଦେଖାହବ। ଆଉ ଏତିକି ଭିତରେ ଦେଖ, ଏଇଠି ଦେଖ, ଯେଉଁମାନେ ସବୁ ଦେଖିନଥିବ ଦେଖ, ଆପଲର ଏଇଠି ଷ୍ଟିକର ନୁହଁ, ଏଇଟା ପ୍ରିଣ୍ଟରେ ଆସେ ଦେଖ, ବିଜୟ।
ଆଉ ୱାନ୍ ଟାଇମ୍।
ମତେ ସବୁ ସଜେଷ୍ଟ କରୁଛି ଅର୍ଚିତା, ତ ଅର୍ଚିତାକୁ ବି ଭଲ ପାଇବା ଦବ। ଅର୍ଚିତା ମୋତେ ସବୁବେଳେ ମନେ ପକାଇକି ବ୍ଲଗ୍ ଷ୍ଟାର୍ଟ କର।
ମୋଟିଭେସନ ଅଛି ତ, କିନ୍ତୁ ନିଜର ଚ୍ୟାନେଲ ତ ଆରମ୍ଭ କରିନି।
ମୁଁ ବି କରିନି, ମୁଁ କରୁ କରୁ ଆହୁରି।
ଆହୁରି ବର୍ଷେ, ତାପରେ ସବସ୍କ୍ରାଇବ କର ଅର୍ଚିତା ସାହୁ।
ସାହୁ, ଅର୍ଚିତା ସାହୁ, ସାହୁ।
ସାହୁ ପୁଣି ରାଉତ ମିଶିକି ରାଉତ କରିସାରିଲେଣି।
ରାଉତ ଆଉତ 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 କଣ୍ଟେଣ୍ଟ। ଏବେ ଟିକେ ଆଗରୁ ଭଲ କଣ୍ଟେଣ୍ଟ ସବୁ ଚାଲିଥିଲା।
ତୋତେ ମନା
ଆରେ, କ'ଣ ହଉଛି ଆଦିତିର ଅଛି?
ତତେ ମନେ ପଡୁଛି, ମୁଁ ଲୁଣ ଆଉ ଲଙ୍କା ଗୋଟେ ଥର ମିଶେଇକି ଲଙ୍କୁ କହିଦେଇଥିଲି ଆମର ଆଉଟଡୋର ସୁଟ୍ରେ।
ଲଙ୍କୁ ନା ଗୋଟେ କଣ କହିବି?
ନା, ଲଙ୍କା ଆଉ ଲୁଣ।
ଲୁଙ୍କ।
ଲୁଙ୍କ।
ଭାଇ, ମୁଁ ନ ଶୁଣି ଏବେ ଗେସ୍ କଲି।
ଆଉ ଦିନେ ପଚାରୁଛ।
ନା, ସେଇଟା ନା, ସେଇଟା ସେନ୍ସର।
ଆଠୁ ଖରାପ ଖରାପ ଜିନିଷ ଲାଗେ।
ମୁଁ ତ ବୋକି ଭଳିଆ କହୁଛି, ତୁ ବି ବୋକି ଭଳିଆ।
ଭାଇ ନମସ୍କାର। ଅର୍ଚିତାର ଖାଇବା ଆସିଲା।
ଏଇଟା।
କାଲି ରାତିରେ।
ଏଇଟା କାହାର? ଏଇଟା କଣ?
ଆରେ, ଓସିଆନ ୱାଟର। କୁଲୁର ତରକାରୀ ବଢ଼ିଆ ବଢ଼ିଆ। ଅର୍ଚିତା ଆଣିଛି କ'ଣ ଖାଇବା?
କଣ ପାଟି କଣ ହଉଛି? ଖାଇବା ପିଇବା ଘରେ ମନା କରୁଛୁ, ପୂଜା ମନା କରୁଛୁ।
ଆରେ ରାମ ଭାଇ।
କ'ଣ ଏଇଟା? ପଣସ। ତୁ ବନେଇଛୁ?
ମାମା।
ହଁ, ଆଣ୍ଟି ବନେଇଛୁ, ତୁ କାଇଁ ବନେଇଛୁ?
ମାରିଦେବି, ଖାଉ ଚୁପଚାପ।
ଆରେ ଟ୍ରାଏ କରିଦେବୁ, ସାର୍ ଖୁସିରେ ବନେଇଛନ୍ତି, ବଢ଼ିଆ ଲାଗୁଛି। ଏ ଯା ହଉ, ସେ ମସଲାଟା ଯୋଉ ଟ୍ରାଏ କରିକି କହିଲୁ, ବଢ଼ିଆ ଲାଗିଲା।
ଫଟୋଟା ଖାଉ, ସେଟା ଖାଉ। ମୁଁ ଯାଇ ଠିକ କରି ହଉନି।
ଖୋଳିଦେ, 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 ଖୋଳିଦେ।
ଆରେ ମୁହଁଟା ଦେଖାଉନି। ଆରେ ହଉନ, ହଉନି ତମର।
ଏମିତି ଏମିତି ମାର ଦେଖି, ଏମିତି ମାର ଦେଖି ଇଏ।
ଆଉ ଫାଟିଯିବ, ମେଡିକାଲ ନେଇକି ଯିବ।
ହଁ, ତତେ ପଡ଼ିଲୁ ସେଟା ବେହୋସ ହେଇ ନିଆ ହେଲାନି ମେଡିକାଲ, ମରିବାକୁ ଦିଆ ହେଲା କି ତତେ? ଆଉ ତାହେଲେ ଦେଖା।
ଜୀବ ଫିବ ରହିଥିବ, ଜୀବ ଦେଖ।
ଆରେ କିଛି ହବନି, କିଛି।
ହଁ ବା, ଏମିତି ବାଡ଼େଇ ଦେଇଥିଲି।
ତୁ ତାକୁ ଗୋଟେ କାମ କରୁଛୁ, ତାକୁ ଲାଗି ପଡ଼ି ମାରିଦେ। ମୁଁ ତ
କେତେ ଥର ମାରିଛନ୍ତି।
ଏମିତି ଦେ। ଆରେ ମୁଁ ଏଇଟା ଜାଣିନଥିଲି ହେଲା, ଆମର ଡାଇରେକ୍ଟର ଥିଲେ। କଣ ହେଲା?
ଖରଟା ଏଇଠି ଥିବ, ଏଇଟା ହଉନି କଣ?
ଆରେ ଏଇଠି ବ୍ୟଥା ଏ ପେଟରେ।
ସେ ତ ଖର ଅଲଗା, ଇଏ ଅଲଗା।
ଇଏ କ'ଣ ଖୁର?
ଏଇଟା ସେନ୍ସର।
ଭାଇ, ଆମେ ଆମର ଏଠି ଡାଇଲଗ୍ ରିଭିଜନ କରିବା ତାକୁ, ସିଏ ତ ଆମ ପରିବାର ନୁହଁ।
ଆରେ ତତେ କ'ଣ କହିଲା ଅର୍ଚିତା?
ତା ହାତରେ କଥା ହଉନି ହେଲା, ସେ ଆମ ପରିବାର ନୁହଁ।
ଆଗକୁ ଖାଲି।
ନା ନା, କ'ଣ କହିଲା ଶୁଣୁନୁ, ପାଖକୁ ଆ, ପାଖକୁ ଆ।
ମୁଁ ଖାଲି ଯାଏ।
ତୁ ପାଖକୁ ଆ, କ'ଣ କହିଲା କହିଲୁ?
କଥା ହଉନି, ଆମ ଘରେ ମନା କରୁଛନ୍ତି ତାଙ୍କ କଥା ହେବାକୁ।
ଆମ ଘରେ ମନା କରୁଛନ୍ତି କଥା ହେବାକୁ। ଘରେ 5 ମାସ ହେଲା ମନା କରୁଛନ୍ତି କଥା ହନା, ଯା ନା। ମୁଁ କେଉଁଝର ଯିବି, ମୁଁ ଟିକେ ତାକୁ ଦେଖିଦେବି।
ଆମେ କେତେ ତାଙ୍କ ସହ
ଭଲଟା କୋଉଠୁ ପାଇଲ? କାଠ ଗୋଟେଇଲା ବେଳେ।
ଆମେ କେତେ ତାଙ୍କ ସହ କଥା ହେବୁ?
କଥା ହବନି ତ।
ତାଙ୍କର ଅଣସୁଦିଆ।
ତା ବାପା ମରି 12 ଦିନ ହେଇଛି।
କାଲି ବୋଧେ ଶୁଦ୍ଧିକ୍ରିୟା ସାରିକି ଆଇଲୁ ମୁଁ।
ବୋଉ ତାଙ୍କର ବର୍ଷେ ହେଇନି, ଯାଉନି।
ପୁଷ୍କର ଲାଗିଛି। ଆରେ ଦୈନନ୍ଦିନ ସତରେ ଲାଗିଛି ପୁଷ୍କର? ଆରେ ସତରେ ମରିଛି।
ମୁଁ ତ ହାର୍ଟ ଚୋକରେ ମରିଛି ନା ଭୂତ।
ଆବେ ମୁଁ ମାରିଛି, ତୁ ତ କିଛି ଗୋଟେ କରିନୁ, ମୁଁ 61 ଲକ୍ଷ ଖାଇଛି।
अच्छा, ये पानी क्या है?
କୋଉଠି ଏଠି ତୁମକୁ ପାନି ଦେଖାହେଲା?
ये जब हम रास्ते में आ रहे थे, लॉट्स ऑफ वाटर। पानी में मच्छा मच्छी है ना।
ଜଣେ ଦି ଜଣ କମେଣ୍ଟ ଦଉଛନ୍ତି କ'ଣ ଭଲ ଡାଇଲଗଟା ମାରିଲା, ଡବଲ ମିନିଂଟା ସବୁ। ଆରେ ଓ ପୁନମ।
इधर पानी में मच्छा मच्छी है।
ମଚ୍ଛା ମଚ୍ଛି।
ଆମେ ବୋଧେ ଯେତେବେଳେ ଦେଖା ହଉଛି ଏଇ ତିନିଟା କଷ୍ଟ୍ୟୁମ୍।
ହଁ, ଆମର ଏଇ ଫାଇନାଲ।
ଆମର ଶୁଣ, ଆମର ତ ଦିଟା ପେୟାର ଅଛି। ଆମେ କଥା ହୁଅନ୍ତୁ ଭାଇ, ଆମ ଘର ମନା କରୁଛନ୍ତି।
ତୋର ନାହିଁ। ଏ ମା ତ ମୁଣ୍ଡରେ ହାତ ରଖି କହିଲା।
ଏଇନା ଖାଲି କହୁଛି କଥା ହବନି।
ଆରେ ମୁଁ ଗୋଟେ ଜିନିଷ
ଉଙ୍ଗଲି ଉଙ୍ଗଲି।
ଖାଲି ରହିଯା, ଆଉ ଅଳ୍ପ ଦିନ ଅପେକ୍ଷା କରୁଛ।
ଆରେ ଗୋଟେ ଜିନିଷ ମୁଁ ବୁଝିପାରିଲିନି, ମା ତ ମୁଣ୍ଡରେ ହାତ ରଖି କହିଲା ତତେ କି ସେ ଝିଅକୁ ଖୋଜିବାକୁ ଯିବୁନି, ତୁ କାଇଁ ପୁଣି ଆସିଛୁ ଆଉଥରେ?
ମନ ମାନୁନି।
ପ୍ଲିଜ ଭାଇ।
କିଛି ସତ।
ନା ନା, ଆରେ ତୁ ଜଲ୍ଦି କରିଦେଲୁ।
ଯାତ୍ରା ନାଚ।
ଜଲ୍ଦି କରିଦେଲୁ। ହଁ, ଚାଲ।
ଯାତ୍ରା ନାଚ କେମିତି ଆଗେ ରିହର୍ସାଲ ଗୋଟେ ସର।
ଆବେ ଆଙ୍କରିଂ କର, ଆଙ୍କରିଂ କର।
ଆଙ୍କରିଂ ଆସେ।
ଆରେ ଯୋଉ ବୟସ ସେ ଯୋଉ ପ୍ରଥମେ ଗଲା, ପ୍ରଥମେ ଗଲା।
ବେଶୀ ଟିକେ ଏମିତି କରିଦଉ, ସେଟା ଭଲ ଥିବ।
ସତରେ ସେ ସବୁ ଗୀତ ଗାଉଛନ୍ତି ସେମିତି କହନି ତୁ ତ କହୁଥିଲ ଭାଇ, କହିଲ କ'ଣ ଭିଡ଼ିଓ କରିବା ପାଇଁ, କ'ଣ ବାହାଘର କେବେ, ମ୍ୟାରେଜ କେବେ ତମର?
ଆମ ମ୍ୟାରେଜ ଏବେ ରିଭିଲ୍ ହବନି, ଲୋକ ଜାଣିଗଲେ।
ହେ ଭଗବାନ!
କିଏ ବାହା ହଉଛି? ଆମେ
ମାନେ ଜଣଙ୍କର ବାପା ମରିଯାଇଛି, ତାର ବାହାଘର ଚିନ୍ତା।
ପିଙ୍କ।
ଲୋ ଲୋ ଲୋ।
ହଁ, ଲୋ।
7 କ୍ୟାନସଲ ମାରିକି ନା ପ୍ରମୋଟା ହେଇସାରିଲେ କହିବେ ନା କଣ? ପ୍ରମୋଟା କେତେ ଟାଇମ୍ ଲାଗୁଛି?
କୌଣସି ବିପଦ, ଆପଣ କୌଣସି ଝିଅମାନଙ୍କ ବିଷୟରେ ବୁଝିବା ପାଇଁ କୋର୍ଟ ଯାଉଛନ୍ତି?
ମତେ ଆଗ ନେଇଛୁ।
ସାଙ୍ଗେ ଦେଖା କରି ତାକୁ ସବୁ ବୁଝେଇବାକୁ ପଡ଼ିବ। ଆଜି ଅଛି।
ଆବେ ଏମିତି ନୁହଁ, ପ୍ରଥମେ ଏମିତି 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 ବୁଲେଇକି ତାପରେ ସିଧା, ତାପରେ ସିଧା। ଦେଖା ଦେଖା ଦେଖା।
ମୁଁ ତୋ ସାଙ୍ଗରେ ଆସିବି।
ଆସ।
ପେଟଟା ପିଲା ଥିଲା ଭଳିଆ କହୁଛୁ। କ'ଣ ଝିମା ଝିମା ମାରି ଦେଇଛି ଗୋଡ଼? ଆଉ ଆବେ ଥରୁଛି କ'ଣ? ଚକୁଳି ଆଉ ଥରୁଛି କହିଲେ ଡିହାଇଡ୍ରେସନ୍। ଆମମାନଙ୍କ ଲୁକ୍ ସେଟ୍ ଏଇଠି ହେଇଥିଲା ଜାଣିଛୁ? ସେତେବେଳେ ଏ ଘରଟା କିଛି ନଥିଲା, ମାନେ ତିଆରି ଫିଆରି ହେଇନଥିଲା, ସେ ରୁମ୍ ତିଆରି ହେଇନଥିଲା।
ତମର ଲୁକ୍ ସେଟ୍ ହେଲା ଆମେ ସିନା ଜାଣିଛୁ।
ଜାଣିଛୁ?
ନା ନା, ତମ ଲୁକ୍ ସେଟ୍ ଦିନ ମୁଁ ଜାଣିନି।
ତମମାନଙ୍କର କୋଉଠି ଥିଲେ? ତୁମ ନା?
ତୁମ ନା ସେଠି।
ଆମର ଏପଟେ ହେଇଥିଲା ତା ପରଦିନ ସେଦିନ।
ତାଙ୍କ ଲୁକ୍ ସେଟ୍ ଯୋଉଦିନ ହେଲା ସେଦିନ ଆମେ ବି ଆସିଥାନ୍ତୁ।
ଏ ରୁମ୍ ଗୁଡ଼ା ଏପଟେ ଦେଖିବା, ମାନେ ଯେଉଁମାନେ ସବୁ ବ୍ଲଗ୍ ଦେଖିଥିବେ, ଜାଣିଥିବେ ଆଗରୁ ହେଲା। ଏ ରୁମ୍ ଫୁମ୍ ନା ଏଇ ଜାଗାଟା ସେପଟେ ସେପଟେ ଏପଟ ସାଇଡ଼୍ ଅଛି।
ଖାଲି। ସେଠି ରୁହନ୍ତି ବା।
କିଏ ରୁହନ୍ତି? ଏଗୁଡ଼ା ନା, ଏଗୁଡ଼ା ହେଇଥିଲା ଏଇଠି। ଏଇ ରୁମ୍ଟା ପ୍ରତିଷ୍ଠା ହେଇଥିଲା ହେଲା, ଏ ରୁମ୍ଟା ପ୍ରତିଷ୍ଠା ହେଇଥିଲା। ସେ ଯେଉଁ ଏଡ଼ିଟିଂ ରୁମ୍ ନା କିଛି ନଥିଲା ଜାଣିଛୁ, କିଛି।
ମୁଁ ଜାଣିଛି ବା, ଆରେ ତମ ପୁରା ଏଠି ସିନ୍ ହେଇଛି।
ସିନ୍ ହେଇଛି ତ ଘର ଏଇଠି।
ହଁ, ଏ ଯୋଉ ମୁହଁ ଧୋଇବା ସିନ୍ ସେ ବାଥରୁମ୍ ଭିତରେ ହେଇଛି। ଏଇଠି ବି ଆମେ ପ୍ରମୋ ଯୋଉଦିନ ଫଟୋ ସୁଟ୍ ହେଲା ବି ଏଇଠି ସୁଟିଂ ହେଇଛି।
ଏଇଠି ଇଏ ହେଇଥିଲା, ମାନେ ପ୍ରତିଷ୍ଠା ଯେଉଁ ପୂଜା ହୁଏ।
ମା ବାପା ଦିଦିଙ୍କର ସୁଟିଂ ହଉଥିଲା।
ହଁ, ଏଇଟା ମେକଅପ୍ ରୁମ୍ ହେଇଥିଲା ସେଦିନ ଆମର।
ହଁ, ଏଇଠି ଶୁଅନ୍ତି।
ଏଇଟା କିଚେନ୍ଟା ଏବେ ନା?
ମେକଅପ୍ ରୁମ୍ ଏଇଟା।
ଏବେ ମାନେ ଏବେ କିଚେନ୍, ଆମର ସେଦିନ ମେକଅପ୍ ରୁମ୍ ହେଇଥିଲା ଏଇଟା।
ଏଇଠି ସାମାନ ରଖା ହଉଥିଲା।
ଏବେ ଦେଖେ, ଏ ଯୋଉ କଣା ଅଛି ତ, ଆଉ ବଢ଼ିଆ।
ବଢ଼ିଆ ଜିନିଷ।
ଭଲ ମିଳିଲା ନା ଷ୍ଟିଲ୍ ବିଲ୍? ହଁ।
ଭାବୁଛି ସେ ବିରିୟାନୀ ଖାଇକି ଆସିଥିଲି।
ବିରିୟାନୀ?
ଖାଇକି।
ବିରିୟାନୀ ନନଭେଜ୍ ମୁଁ ଖାଇବିନି ବା, ଭେଜ୍। ଆରେ ସେ କ'ଣ ଭୋଜି ଭୋଜି ତ। କ'ଣ ହେଇଛି ଆଜି?
ଆଜି ଏଠି ପଖାଳ, ମାଛ ଭଜା ଆଉ ଗୋଟେ ଅମୁକ ଆଉ
ଘାଣ୍ଟ ତରକାରୀ।
କହୁନାହାନ୍ତି, ଆପଣ ମାନେ ତ କେବେ ଖାଇନଥିଲେ।
ରାମବାବୁ, ରାମବାବୁ, ଦଣ୍ଡନାଟ ଭେଜ୍ ବାସ୍। ହେଇଛି ମାଛ ଭଜା, ମୋର ଭେଜ୍।
ପଖାଳ ନା ଗରମ?
ପଖାଳ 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 ଯେ ଭାତ ଟିକେ କମ୍ ଦେବ, ଭାତ ଟିକେ କମ୍।
ଖାଇଯିବ ଆକୁ ଖାଇବା ଦେଲ କ'ଣ?
ଜାଣିଥିଲି ମୋ ଆଇସ୍ ବକ୍ସ। ମୋ ଆଇସ୍ ବକ୍ସ ହଁ, ନୀଲ ପତା ନେଇକି ଆସି ବନା ହବ ଆଜି। ମୋ ଭାତ, ହଁ, ବାସ୍ ବାସ୍।
ବେଲା ଦିଟା ବେଲା ଭାତ ଦିଅ, ପତ୍ର ଦିଅ, ବାଡ଼ି ଦଉଛି।
ସାଧା ହବ କି ନାହିଁ? ଏ ତରକାରୀ କ'ଣ ନନଭେଜ୍ କି? ସାଧା ତ? ନା, ଦିଅ ଦିଅ।
ତାହେଲେ ମତେ ମୋ ଭାତଟା। ହଁ।
ପକେଇନୁ ଭାତେ? ହଉ, ସାଧା ପକେଇ ଦଉନି ଟିକେ। ମାଛଟା ଦେଖା, ଠିକ୍ ସେ ଦେଖା। ଉପରେ ଉପରେ ଯାଇକରି।
ଏଇଟା ହେଉଛି ମାଛ। ଆପଣମାନେ ତ କେବେ ଖାଇନଥିବେ, ମୋର ତ ଭେଜ୍। ପକେଇଦେ, ଭାତରେ ପକେଇଦେ। ଦହି ନାହିଁ ପରା। ହଁ, ସେଠି ପକେଇଦେନେ ମରିଯିବି। ହୁଁ। ଖାଇବା ଛାଡ଼ି ପାରିବି କିନ୍ତୁ କଲଚର ଛାଡ଼ି ପାରିବିନି। ନନଭେଜ୍ ଖାଇବିନି, ଦଣ୍ଡ ନାଚ ଚାଲିଛି ପରା। ଭେଜ୍। ମାଛ ଭଜା, ପଖାଳ ଭାତ।
ଭିଖିରି ଭଳିଆ ଦେଖାଯାଉଛି।
ଆସିଲା ଭାତ ଆଉ ଗୋଟେ।
ଏଇଟା ପଛରୁ ଏଇ ଢାଳ।
ତଳେ ତଳେ କିଏ?
ହଁ, ହାତ ଧୋଇ ଯେ।
ଏଇଠି ମୋର ସାଧା, ଏମାନଙ୍କର ଆମିଷ।
ତମେ ସାଧା କାହିଁ ଖାଉଛ?
ଦଣ୍ଡ ନାଚ ଚାଲିଛି।
ତମେ ସାଧା କାହିଁ ଖାଉଛ?
ଦଣ୍ଡ ନାଚ ଚାଲିଛି।
ତମେ ସାଧା କାହିଁ ଖାଉଛ?
ଆମର ଗଞ୍ଜାମରେ ଦଣ୍ଡ ନାଚ।
ତମେ ସାଧା କ'ଣ ପାଇଁ ଖାଉଛ? What is the reason?
ନିଅ, ତମ ଦି ଜଣଙ୍କର ଗୋଟେ ବଟଲ, ତାଙ୍କର ଗୋଟେ ବଟଲ।
ଦଣ୍ଡ ନାଚ ଚାଲିବା ଯୋଗୁଁ ମୁଁ ସାଧା ଖାଇବି।
ଖାଉନ, ସେ ଆଣିବେନି।
ସେ ଖାଇଲେଣି ମାଛ, ମାନେ ମାଛ ଭାତ। ଅର୍ଚିତାଙ୍କ ମମିଙ୍କ ହାତ ତିଆରି ପଣସ ତରକାରୀ। ଆରେ, ପଣସ ଭଜା ନୁହଁ ତ, ତରକାରୀ।
ଆଉ ଦିନେ କହିଥିଲା ଚିଲି ପଣସ।
କ'ଣ? ହୁଁ, ବଢ଼ିଆ ଲାଗେ ସେଇଟା।
ପଣସ ଚିପ୍ସ ଖାଇଛୁ?
ହୁଁ, ଏବେ ଆମ ଘରେ ସେଇଟା ହେଇଯିବା। ଘରେ ଏବେ ମାମା ସେଇଟା ହିଁ ବନେଇଛି।
ଏଇଗୁଡ଼ାକ ପଣସ ପସନ୍ଦ।
ତାକୁ ପୁଣି ତାଳ ପସନ୍ଦ।
ତାଳ ତରକାରୀ।
କ'ଣ କହୁଥିଲୁ ତୁ ପିଲାବେଳେ, କ'ଣ ଭାବୁଥିଲୁ?
ନାଇଁ, କ'ଣ ତମେ କ'ଣ, ମୁଁ କହୁଥିଲି?
ଆରେ, ତୁ ପିଲାବେଳେ କ'ଣ ଭାବୁଥିଲୁ? କ'ଣ ଆମେ ସବୁ ପିଲା ଥିଲାବେଳେ କ'ଣ ଭାବୁଥିଲୁ?
ମୁଁ ଭାବୁଥିଲି ଆଉ 2012ରେ ଦୁନିଆ ଖତମ ହବ। ଜଗନ୍ନାଥ 12 ହାତିଆ ଖଣ୍ଡା ନେଇକି ଆସିବେ, ସମସ୍ତଙ୍କୁ ମାରିବେ। ଆମେ ସେତେବେଳେ ଟିକେ ଟିକେ ଥିଲୁ, ଏ ପିଲାଙ୍କୁ କିଛି କରିବେନି।
ନାଇଁ, ସେତେବେଳେ ଯେମିତି କହିଲୁ, ଆମେ ଟିକେ ପିଲା, ଆମକୁ କିଛି କରିବେନି।
ଆମେ ତ ଟିକେ ପିଲା ଥିଲୁ, ଆମକୁ କିଛି କରିବେନି। ଆଉ ଗୋଟେ ଭାବିଲୁ, କହିଲୁ ଚାରିଆଡ଼େ ପାଣି ମାଡ଼ି ଆସିବ, ଆମେ କ'ଣ କରିବା, ମୁଁ ପହଁରା ଶିଖିଯିବି, କିଛି ହବନି ମୋର।
ତୁ କେବେ ଭାବିଛୁ ତମ ଗାଁରେ ତୋର ଗୋଟେ ମୂର୍ତ୍ତି ହବ ବୋଲି?
ଗାଁରେ?
ହଁ, ମୁଁ ଭାବିଥିଲି।
ମୋ ଗାଁରେ ମୂର୍ତ୍ତି ଭାବିନି, ସ୍କୁଲରେ ଭାବିଛି। ମୁଁ ଯେତେବେଳେ ପାୱାର ରେଞ୍ଜର୍ସ ଦେଖା ହେଲା ମୁଁ।
ଆଁ, ବର୍ଷା ଆଗ ଆସୁଥିଲା, ବ୍ରେକଅପ୍ ପୋଷ୍ଟ ଆସୁନି।
ଏବେ ମେଘ ଆସୁଛି।
ବ୍ରେକଅପ୍ ପୋଷ୍ଟ ଆସୁନି।
ତମେ କେତେ ଗୋରା ଦେଖାଯାଉଛ, ମୁଁ କଣ ଏତେ ଏମିତି ଦେଖାଯାଉଛି? ମେକଅପ୍ ହଟେଇ ଦେଇଛୁ କି?
ମେକଅପ୍ ହଟେଇ ଦେଇଛି।
ହଟେଇ ଦେଇଛ?
ଓ, ହଟି ଗଲାଣି। କ'ଣ ଅଛି ମେକଅପ୍? ମେକଅପ୍ ନାହିଁ, ମୁଁ ଏତିକି ଗୋରା, ଜେନୁଇନ୍ ଗୋରା ଦେଖ।
ମୁଁ କେତେ ଧଳା ଦେଖାଯାଉଛି।
ତୁ ଧଳା ଗୋରା।
ମୁଁ ହେଉଛି ୟେଲୋ is fair.
ମୁଁ ରେଡିସ୍।
ତମେ ରେଡି।
ବର୍ଷା ଦେଖ କେଡ଼େ ଜୋରରେ ହେଲାଣି। ବର୍ଷା ହେଇକି ପୁରା ଛାରଖାର ହେଇଯାଇଛି। ମୁଁ ଶୋଇ ପଡ଼ିଥିଲି, ସେଠିକି ଗୋଟେ ଏକ ବସୁଛି। ଦେଖ ପାଗଟା କେମିତି ବଢ଼ିଆ ହେଇଗଲା ଖରାରୁ ଡାଇରେକ୍ଟ। ମାନେ ଦିନରେ ଖରା ଖରା ହେଉଥିଲା ହେଲେ ଚିଡ଼ ଚିଡ଼ ଲାଗୁଥିଲା, ଏବେ ଡାଇରେକ୍ଟ ବର୍ଷା। ଶାଢ଼ୀ ନା ଡ୍ରେସ୍ ନା ତମର ଏଇଟା କ'ଣ?
ଏବେ ଚିଡ଼ଚିଡ଼ ଲାଗୁଛି ଏ ଶାଢ଼ୀଟା।
ଓକିଲ ଭଳିଆ ବୁଲୁଛ।
ଭୋଲା ଭାଲା ମେରା ଜିଜୁ ଆନନ୍ଦ ଆନନ୍ଦ ଆନନ୍ଦ।
ଆଚ୍ଛା, ସେଇ ଜିନିଷକୁ ନେଇ କ'ଣ ତୋର ପଏଣ୍ଟ ଅଫ୍ ଭ୍ୟୁ କ'ଣ?
ମୁଁ ଗୋଟେ ତୁ ଘରେ ଚାରି ଜଣ ବସୁଛନ୍ତି।
ହଁ, ତୋର କ'ଣ ପଏଣ୍ଟ ଅଫ୍ ଭ୍ୟୁ? ଆରେ, କ'ଣ କହୁଥିଲ?
ଲଭ୍ ଉପରେ ମୋର ବିଶ୍ୱାସ ନାହିଁ।
ହୁଁ, ତୋର?
ଲଭ୍ ମାନେ କିଛି ମାନେ ତୁ ଘରେ ତିନି ଜଣ ବସୁଛନ୍ତି, ମୁଁ କିଛି ଖରାପ କହୁଛି? ତୁ ପଏଣ୍ଟ ଅଫ୍ ଭ୍ୟୁ ଦେ ୟାର, ତୁ
କ'ଣ କହୁନୁ?
ଆଚ୍ଛା, ଠିକ ଅଛି, ରୁହ ରୁହ, ହଁ।
କ'ଣ କହୁଛୁ କହ।
ରହିଥା, ହଁ, ତାପରେ?
କହ ତାପରେ।
ଓକେ।
ହଁ।
ଓକେ।
ଆଉ?
ବୁଝିଲି।
ଆଉ?
ମୁଁ ତୋର କର ନା ପ୍ଲିଜ।
କ'ଣ ହେଇଛି କହ, ଶୁଣେ ଦେଖେ, ସିଏ ତୋତେ ପ୍ରେଗନେଣ୍ଟ କଲା, ସିଏ ପଳେଇଲା, ତୁ ମୁଭ୍ ଅନ୍ କରେ।
ରୁହ, ସେ କହ ପୁଣି କଣ ହେଲା?
ଏପଟେ ଦେଖିକି କହ, ମନ ଦୁଃଖ କରନି, କହ କହ।
କହ, କଣ ହେଇଛି କହ।
କ'ଣ ହେଇଛି କହିଦେ, ସେୟାର କରେ।
ତମେ ପ୍ଲିଜ ତାକୁ ଡର, ତାକୁ ଡରାଅନି।
ଲାଇଟ୍ ଫିଲ୍ ଡରେଇବନି ତାକୁ।
ୟାର ପ୍ଲିଜ କହ।
କ'ଣ କହୁଛୁ?
ଆଚ୍ଛା।
ଏମିତି ହେଇଥିଲା ତୋ ସହିତ?
ମାଇ ଗଡ୍, କହ ମତେ, କାହିଁକି ମତେ ଧୋକା ଦେଲୁ?
ଆରେ ହେ, ତ ମାରୁଛୁ।
ପ୍ଲିଜ ଯାଅନି ତମେ।
ତା ସେ ଛୁଆର ବାପ ତୁ କି?
ଏ କଣ କି କଥା?
ତୁ ହିଁ ସେ ବୁଆ ବିଲେଇ।
ତମେ ସେ ବୁଆ ବିଲେଇ।
ତମେ ଯେମିତି ବସିଛ, ସେ ଯୋଉ ବିଲେଇ ଆଖି ଲୁଚେଇ କ୍ଷୀର ପିଇଲା ଭଳିଆ।
ଭାଇ, ମୁଁ ତମ ଏଇ ଟପିକରେ ନାହିଁ।
ତମେ ଷ୍ଟାର୍ଟ କଲ ନା? ହଁ, କ'ଣ ତମେ ଷ୍ଟାର୍ଟ କଲ? କିଛି ଗୋଟେ କୁହ, କିଛି ଗୋଟେ କୁହ ବୋଲି ତାକୁ କହୁଥିଲ, କହିଲା।
ମୁଁ ତାକୁ ଆକ୍ଟିଂ କରିବାକୁ କହୁଥିଲି।
ଆଉ ଗଲା ତ।
ପଚାରି ଚାଲିଛି, ତୁ କଥା କାହିଁକି କହୁନୁ? ଆରେ ବୋଲ, ଭଗବାନ के लिए बोल ଦେ।
ଆଉ ଥରେ ଆସିବ, ଆଉ ଥରେ ଆସିବ।